ନେଇକି ସବୁବେଳେ ଚିଡଉଥିଲେ, କହିବେ ମୋ ନାକଟା ଏମିତି
ସେ ଆକ୍ଚୁଆଲି ସବୁବେଳେ କ'ଣ କରିବେ ନା, ଆଙ୍କ ନାକ ଟିକେ ବଡ଼, କହିବେ ମୁଁ ମନା କରୁଥିଲି ଘରେ ବାହାଘର କରିବା ପାଇଁ, ଦେଖୁନ କେମିତି ନାକେଇ ଭାଉଜଟାକୁ ଘରକୁ ଆଣିଦେଲେ।
ସବୁବେଳେ ସବୁବେଳେ ଏଇ କମେଣ୍ଟଟା ମାରିବେ ସେ।
ମାନେ ଏମିତି ବେଳେ ଚିଡେଇ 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 କନ୍ଦେଇ ଦେବେ। ଫାଷ୍ଟ ଫାଷ୍ଟ କାନ୍ଦି ପକାନ୍ତି, କିନ୍ତୁ ଏବେ ଯେହେତୁ ଅଭ୍ୟାସ ହେଇଗଲାଣି ଆଉ କାନ୍ଦ ଫାନ୍ଦ ନାହିଁ। କହୁଛନ୍ତି କହୁଛନ୍ତି କହୁଥାନ୍ତି।
ଅନେକ ଘର ଅଛି ଯୋଉମାନଙ୍କର କମ୍ପିଟିସନ୍ ଚାଲେ, ଯୋଉମାନେ ସହିପାରନ୍ତିନି ଦୁଇ ଜଣ ଯା ଦୁଇ ଜଣଙ୍କୁ, ସେମାନଙ୍କୁ ଆପଣ କ'ଣ ଏଇ ଯୋଉ ଭିଡ଼ିଓଜ ତରଫରୁ ୟା ଆପଣ ଦୁଇ ଜଣଙ୍କ ତରଫରୁ ସେଇମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ? କେମିତି ଚଳିବା କଥା?
ତ ଦି ଜଣ ମନ ଯଦି ମିଶୁଥିବ ଦି ଜଣଙ୍କର, ବାଦଛେଦ କଲେ ତ ଓବିୟସଲି ଝଗଡ଼ା ହିଁ ହବ। କିନ୍ତୁ ବାଦଛେଦ ଯଦି ନ ରଖିକି ନିଜ ଭଉଣୀ ପରିକା ଯଦି ଭାବିବ, ତ କେବେ ବି ଝଗଡ଼ା ହବନି, ଆପେ ଆପେ ଏକାଠି ହିଁ ରହିବେ।
କେବେ ରାକ୍ଷୀ ପୂର୍ଣ୍ଣିମାରେ ଦି ଜଣ ଦି ଜଣଙ୍କୁ ରାକ୍ଷୀ ବାନ୍ଧିଛନ୍ତି?
ନାଇଁ, ସେମିତି ବାନ୍ଧିନୁ।
ଆଚ୍ଛା, କେହି ତ କାହାର ଗୋଟେ ପ୍ରୋଟେକ୍ଟ କରୁଥିବ ନା?
ହଁ, ନାଇଁ, ଦି ଜଣ ଦି ଜଣଙ୍କୁ ପ୍ରୋଟେକ୍ଟ କରୁ। ସ୍ୱାମୀମାନେ ବି ବହୁତ ସପୋର୍ଟ କରନ୍ତି ଆଉ ପ୍ରୋଟେକ୍ଟ ବି କରନ୍ତି।
ଘରେ ଯେତେବେଳେ ରୋଷେଇ ହୁଏ, ଯେତେବେଳେ ଫାର୍ଷ୍ଟ ରୋଷେଇ ଆପଣ ଆସି କରିଥିଲେ, ବଡ଼ ଯା ତ ସେ ହେଇଯାଇଥିଲେ, ଆପଣ ଯେତେବେଳେ ଫାର୍ଷ୍ଟ ରୋଷେଇ କରିଥିଲେ, ଯଦି କିଛି ଖରାପ ହେଇଯାଇଥାଏ, କେବେ ସେ ତୁମକୁ ସଜେଷ୍ଟ କରିଛନ୍ତି କି ଗାଳି ଦେଇଛନ୍ତି କି ରୋଷେଇଟା ଖରାପ?
ସେଇଟା ତାଙ୍କୁ ପଚାରନ୍ତୁ, ସେ କହିବେ।
ହଁ, ହେଇଛି। ଗୋଟେ ଥର ହେଇଥିଲା ସିମେଇ ନା କ'ଣ ଗୋଟେ, ଟିକେ ଲୁଣ ହେଇଯାଇଥିଲା ହାଲକା। ସେତେବେଳେ ବୋଉ ଆସିକି ପଚାରିଲେ ଯେ ସିମେଇଟା କିଏ କରିଛି କହ।
ସିଏ କିନ୍ତୁ ମୁଁ କରିଥିବି, ସିଏ କିନ୍ତୁ ବୋଉଙ୍କ ଆଗରେ କହିଦେବେ ହଁ ମୁଁ କରିଛି, ମାନେ ମୋ ନାଁ ଦେବେନି, ସିଏ ତାଙ୍କ ନାଁ ଦେଇଦେବେ, ହଁ ମୁଁ କରିଛି।
ମାନେ ଆପଣଙ୍କ ଭୁଲ ବି ସେ ତାଙ୍କ ମୁଣ୍ଡ ଉପରେ
ହଁ, ବୋଉ ରାଗନ୍ତିନି, କିନ୍ତୁ କାଳେ ମୋତେ ଖରାପ କହିବେ କି କ'ଣ କରିବେ। ସେତେବେଳେ ନୂଆ ନୂଆ ମ୍ୟାରେଜ ହେଇଥିଲା, ତ ସିଏ କହନ୍ତି ନା ସିଏ କରିନି, ମୁଁ କରିଛି।
ଏଇ ଯୋଉ ଜିନିଷଟା ହୁଏ କି ନିଜ ଭୁଲ ଥାଇ ମଧ୍ୟ ଅନ୍ୟକୁ ଦୋଷକୁ, ନିଜ ଦୋଷକୁ ମୁଣ୍ଡ ତାକୁ ହିଁ ଦେଇଦେବା ଆଉ ତାକୁ ହିଁ ଗାଳି ଶୁଣେଇବା, କିନ୍ତୁ ଆପଣ ତାଙ୍କ ଭୁଲକୁ ନିଜ ମୁଣ୍ଡକୁ ନେଇଗଲେ କାହିଁକି? ନୂଆ ନୂଆ କ'ଣ ପାଇଁ ଏଇ ଯୋଉ ଭଲ ପାଇବାଟା?
ନୂଆ ନୂଆ ନାହିଁ, ଏବେ ବି ସେ ସେୟା କରନ୍ତି, ବେଳେ ବେଳେ ଏବେ ବି କରନ୍ତି।
ରିଭିଲ୍ ହେଇଗଲା ଏବେ। ଏବେ ଯଦି ଆଣ୍ଟି ତ ଏବେ ନାହାନ୍ତି ପାଖରେ, ଯେତେବେଳେ ଦେଖିବେ, ଆଚ୍ଛା ଭୁଲଟା ତାହେଲେ ତାର ଥିଲା।
ନା, ପଛରେ ବୋଉ ରାଗନ୍ତିନି, କିନ୍ତୁ ପଚାରି ଦିଅନ୍ତି ହଁ କିଏ କରିଛି ଆଜି, ଏମିତି ହେଇଛି କି ସେମିତି। ହଁ।
ଆପଣ ଦି ଜଣଙ୍କର ଡ୍ରେସ୍ କଥା କଲା, ଛୁଆ ଦି ଜଣଙ୍କର ବି ଡ୍ରେସ୍ ବହୁତ ସମାନ ଥାଏ। ମୁଁ ବି ଦେଖିଲି ସେ ଦି ଜଣ ଡ୍ରେସ୍ ସମାନ ହିଁ ପିନ୍ଧିଥିଲେ। ତାଙ୍କର ବି ହିଁ ଚଏସ୍ ଆପଣମାନେ କରନ୍ତି କି?
ତ ଆମେମାନେ କରୁ, କିନ୍ତୁ ତାଙ୍କ ପାଇଁ ଫାଷ୍ଟ ଫାଷ୍ଟ ଆମେ ଅଲଗା ଅଲଗା ଡ୍ରେସ୍ ଆଣିଲୁ, କିନ୍ତୁ ଦି ଜଣ ଯାକ ମାଡ଼ଗୋଡ଼ି ହେଲେ କି ଇଏ କହିଲେ ମୁଁ ସେଇ, ମାନେ ଏକା ଡିଜାଇନ୍ ଏକା କଲର୍ ବି ତାଙ୍କର ଦରକାର। ଯଦି ଅଲଗା କଲର୍ ବି ହେଇଗଲା, ଗୋଟେ କଲର୍ ପାଇଁ ସେ ଦି ଜଣ ମାଡ଼ଗୋଡ଼ି ପୁରା ହେବେ। ତ ସେବେଠୁ ଯାହା ବି ଆସେ ଦି ଜଣଙ୍କ ପାଇଁ ସେମ୍ ହିଁ ଆସେ। ଗୋଟେ ବ୍ୟାଗ୍ ହଉ କି ଟିଫିନ୍ ହଉ, ଯାହା ବି ଆସୁ ପୁରା ସେମ୍ ହିଁ ଆସିବ।
ଆଚ୍ଛା ଭାଉଜ, ଆପଣ ବଡ଼, ଓକେ, ବଡ଼ ଯା ଯେତେବେଳେ ଗାଁକୁ ଯଦି ଯିବେ, ବଡ଼ ଯାଙ୍କର ଗୋଟେ ଅଲଗା ପ୍ରକାରର ଆଟିଟ୍ୟୁଡ଼ ଥାଏ, କାହିଁକିନା ଆମେ ବଡ଼ ଯା, ଆମ ପାଖରେ ସବୁର ପାୱାର, ଆମେ ହିଁ ଘର ଚଳଉଛୁ, ସାନ ଯା ମାନଙ୍କର କିଛି ନଥାଏ, ତୁ କାମ କର ମୁଁ ବସିବି। ଏଇଟା କେବେ ଆସିନି ମୁଣ୍ଡକୁ? ଆପଣଙ୍କ ମୁଣ୍ଡରେ କେହି ପଶେଇ ନାହାନ୍ତି ଜବରଦସ୍ତି?
ନାଇଁ, କେହି ବସେଇ ନାହାନ୍ତି। ନାଇଁ, ଯଦି ବସେଇଲେ ବି ମନା କରିଦେବି, ମତେ କିଛି କହୁନି।
ଆପଣ ଦି ଜଣ ଜାଣିଛନ୍ତି ଆପଣ ଦି ଜଣଙ୍କ ଭିତରେ ସିଏ ବଡ଼, ଆପଣ ସାନ?
ନା, ଏମିତି ଦେଖିବାକୁ ଗଲେ ଏଜ୍ ଅନୁସାରେ ବି ମୁଁ ତାଙ୍କଠୁ 6 ମାସ ବଡ଼, ସିଏ ମୋଠୁ 6 ମାସ ସାନ।
ତ ବର୍ତ୍ତମାନ କ'ଣ ଇଚ୍ଛା ଅଛି ଆପଣ ଦି ଜଣଙ୍କର? ମାନେ ଆଗକୁ କ'ଣ କରିବାର ଇଚ୍ଛା ଅଛି? ମାନେ ଇଣ୍ଡଷ୍ଟ୍ରିକୁ ଯିବାକୁ ଇଚ୍ଛା ଅଛି, ମ୍ୟୁଜିକ୍ ଭିଡ଼ିଓଜ କରିବାର ଇଚ୍ଛା ଅଛି? ସପୋର୍ଟ କେମିତି ରହୁଛି ଘରର, ରିଲେଟିଭ୍ସ ମାନେ କ'ଣ କହୁଛନ୍ତି?
ତ ଫାଷ୍ଟ ଯେତେବେଳେ ତ ୟୁଟ୍ୟୁବ୍ ଷ୍ଟାର୍ଟ କଲୁ, ସେତେବେଳେ ତ ଆମର କିଛି ବି ଇଚ୍ଛା ନଥିଲା। ଯେମିତିକି ଆମେ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କରିଯାଇଥିଲୁ। ତ ସେବେଠୁ ଆମେ ତାପରେ ଭାବିଥିଲି କି ମୋର +3 ସରିନଥିଲା, ମୁଁ ମ୍ୟାରେଜ୍ କରିଥିଲି, ସିଏ ବି ସେମ୍। ତ ଆମେ ଭାବିଥିଲୁ କି ବିଇଡ଼ି କରିବୁ ବୋଲି, କିନ୍ତୁ ବିଇଡ଼ି ବି ମୁଁ ଆଡ଼ମିସନ୍ କରିନେଇଥିଲି, ତାପରେ କୋରୋନା ପଳେଇ ଆସିଲା। କୋରୋନା ପରେ ତ ଆମେ ୟୁଟ୍ୟୁବ୍ ଲାଇନ୍ରେ ଆସିଲୁ। ଯେହେତୁ ଏଇ ୟୁଟ୍ୟୁବ୍ ଲାଇନ୍ରେ ଆସିଲୁ, ଆଉ ତାପରେ ପଛକୁ ବି ଘୁଞ୍ଚିବାକୁ ଆଉ ଇଚ୍ଛା ହେଉନି, ଯେହେତୁ ଲୋକମାନଙ୍କର ଏତେ ଭଲ ପାଇବା ମିଳିଲା। ତ ଆଗକୁ ଇଚ୍ଛା ଅଛି, ଏତେ ତ ଉପରକୁ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଏତେ ଇଚ୍ଛା ନାହିଁ ଯେ ମାନେ ବାହାରେ ଏତେ କମ୍ଫର୍ଟେବଲ୍ ଆମେ ହେଇପାରିବୁନି। କିନ୍ତୁ ଆମେ ଯେଉଁ ଆଠୁ ହଁ କୁଆଡ଼େ ବୁଲାବୁଲି, ଯେମିତି ବ୍ଲଗ୍ ଲାଇନ୍ରେ ଅଛୁ ସେଇ ଲାଇନ୍ରେ ରହିବୁ। ହଁ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଗୋଟେ ବନେଇବୁ, କିନ୍ତୁ ଇଣ୍ଡଷ୍ଟ୍ରି ଲାଇନ୍କୁ ଯିବାକୁ ଇଚ୍ଛା ନାହିଁ।
କେବେ ସାଙ୍ଗରେ ବୁଲିବା ପାଇଁ ଯାଇଛନ୍ତି? ମାନେ ସାଙ୍ଗରେ ଦୁଇ ଜଣ ହିଁ ଆପଣ ଯିବାକୁ କମ୍ଫର୍ଟେବଲ୍, କାହାକୁ ସାଙ୍ଗରେ ନେବାକୁ ଆପଣ ଦୁଇ ଜଣଙ୍କୁ ଭଲ ଲାଗେନି କି ଘରେ ଭାଇମାନେ ଥିବେ, ଆପଣ ଦୁଇ ଜଣ କହୁଥିବେ ଚାଲ ଆମେ ବୁଲିକି ଆସିବା, ଏମିତି କୌଣସି ଜାଗା ଅଛି?
ସେମିତି ବହୁତ ଥର ହେଇଛି। ମାନେ ସମସ୍ତେ ଘରେ ଥିବେ, ଇଏ କହିବେ ନା ଆମେ କାହାକୁ ନବାନି, ଚାଲ ତୋର ମୋର ସ୍କୁଟିରେ ଯିବା। ତ ଛୁଆମାନଙ୍କୁ ଘରେ ରଖନ୍ତି, ଆମେ ଦି ଜଣ ବାହାରୁ ଯାଉ। ବୋଉ ଅଛନ୍ତି କି ଇଏ ବେଳେବେଳେ ଥାଆନ୍ତି କି ଭାଇ ଥାଆନ୍ତି, ରଖିଦିଅନ୍ତି। ତ ଆମେ ଯାଉ, ବୁଲାବୁଲି କରୁ, ଘଣ୍ଟେ 2-3 ଘଣ୍ଟା ଭିତରେ ପଳେଇ ଆସୁ।
ଆଚ୍ଛା, କେବେ ଏମିତି ହେଇଛି କି କାହାକୁ ନ ଜଣେଇକି ପଳେଇଛନ୍ତି ଆପଣ ଦି ଜଣ, ଯେ ଘରେ ସମସ୍ତେ ସବୁ ପରେଶାନ ହେଇଯାଇଛନ୍ତି, ଦି ଜଣ ଗଲେ କୁଆଡ଼େ?
ନାଇଁ, ସେମିତି କେବେ ହେଇନି ଜଣେଇକି ନ ଜଣେଇକି। ଯେହେତୁ ହଁ, ବାହାଘର ପୂର୍ବରୁ ସେମିତି ହେଇପାରିଥାନ୍ତା, କିନ୍ତୁ ବାହାଘର ପୂର୍ବରୁ ଯେହେତୁ ଘରର ବୋହୂ ହେଇଯାଇଛୁ, ସେମିତି ତ କରିପାରିବୁନି। ଯେତେବେଳେ ଯାଉ ଜଣେଇକି ଯାଉ। ବୋଉ ବି ନଥିଲେ ବୋଉଙ୍କୁ ଫୋନ୍ କରିଦେଉ, ବୋଉ ଆମେ ଯାଉଛୁ ବୋଲି। ବୋଉ ବି ମନା କରନ୍ତିନି। ଆମେ ତାପରେ ଯାଉ, ବୁଲାବୁଲି କରିକି ଆସୁ।
ଆପଣ ଦି ଜଣଙ୍କର ଲଭ୍ ମ୍ୟାରେଜ ଥିଲା କି ଆରେଞ୍ଜ ଥିଲା? ଆପଣଙ୍କର କଣ?
ଆରେଞ୍ଜ ଥିଲା।
ଆଉ ଆପଣ? ଆଚ୍ଛା, ଲଭ୍ ଥିଲା ତ ଯେହେତୁ ଆପଣ ତାହେଲେ କଥା ହଉଥିବେ ତ ତାଙ୍କ ସହିତ?
ହଁ, ସେ ମୋ ସହିତ କଥା ହୁଅନ୍ତି, କିନ୍ତୁ କଥା ହୁଅନ୍ତି, କିନ୍ତୁ ସେତେବେଳେ ବି ମୋ ସହିତ କଥା ହେଲା ବେଳକୁ ସେ ଲାଜ କରନ୍ତି। ଯେମିତି ଗୋଟେ ପୁଅଟେ ସହିତ କଥା ହେଲେ ଲାଜ ଲାଗେ, ସେମିତି ହିଁ ଲାଜ କରନ୍ତି।
ବଡ଼ ଭାଉଜ ଦିଅରମାନଙ୍କୁ ଟିକେ ଚିଡ଼ାନ୍ତି, ଆପଣ ଚିଡଉଥିଲେ?
ବେଶୀ ଚିଡ଼ଉନଥିଲି, ସିଏ ଟିକେ ବେଶୀ ଚିଡଉଥିଲେ।
ଯେତେବେଳେ ଦିଅର ଗୋଟେ ଭଲ ପାଏ, ସେ ଆସିକି କୁହେ ବି ଭାଉଜଙ୍କୁ କି ଭାଉଜ, ଏମିତି ଗୋଟେ ଝିଅ ଅଛି ମୁଁ ଭଲ ପାଉଛି?
ନାକ ନେଇକି ସବୁବେଳେ ଚିଡଉଥିଲେ, ମୋ ନାକଟା ଏମିତି।
ସେ ଆକ୍ଚୁଆଲି ସବୁବେଳେ କଣ କରିବେ ନା, ଆଙ୍କ ନାକ ଟିକେ ବଡ଼, କହିବେ ମୁଁ ମନା କରୁଥିଲି ଘରେ ବାହାଘର କରିବା ପାଇଁ, ଦେଖୁନ କେମିତି ନାକେଇ ଭାଉଜଟାକୁ ଘରକୁ ଆଣିଦେଲେ।
ସବୁବେଳେ ସବୁବେଳେ ଏଇ କମେଣ୍ଟଟା ମାରିବେ ସେ।
ମାନେ ଏମିତି ବେଳେ ଚିଡେଇ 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 କନ୍ଦେଇ ଦେବେ। ଫାଷ୍ଟ ଫାଷ୍ଟ କାନ୍ଦି ପକାନ୍ତି, କିନ୍ତୁ ଏବେ ଯେହେତୁ ଅଭ୍ୟାସ ହେଇଗଲାଣି ଆଉ କାନ୍ଦ ଫାନ୍ଦ ନାହିଁ। କହୁଛନ୍ତି କହୁଛନ୍ତି କହୁଥାନ୍ତି।
ନାକକୁ ନେଇକି?
ହଁ, ସବୁବେଳେ।
ତାପରେ କହିବେ କି ତମ ନାକଟା ଏମିତି, ମୋ ଛୁଆଙ୍କ ନାକ କିନ୍ତୁ ସେମିତି ନ ହଉ। ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି ମୋ ପୁଅର କି ଝିଅର ନାକ ସେମିତି ନ ହଉ।
ଓକେ, ତ ଯେତେବେଳେ ବାହାଘର ହେଲା ତାଙ୍କର, ଆପଣ ତାଙ୍କୁ ଆଗରୁ ଦେଖିଥିବେ?
ମତେ?
ହଁ, ଆଗରୁ ତ କଥା ହେଇଛି।
କଥା ହେଇଛି, ଦେଖା ବି ହେଇଛି।
ଦେଖା ବି ହେଇଛି ଆଗରୁ।
ଦେଇକି ଦେଖା ହେଇସାରିଲା ପରେ ଆପଣ ଯୋଉ ଦିଅର ଯିଏ ଚିଡଉଥିଲେ ନାକ ଉପରେ ନେଇକି, ଆପଣ ତାଙ୍କୁ ଯାଇକି କହିଲେ ନା ନାହିଁ କି ମୋ ନାକ ତୁ ଦେଖେ ଆଉ ନିଜ ସ୍ତ୍ରୀକୁ ଦେଖେ, ଏତେ ସୁନ୍ଦରୀ ସ୍ତ୍ରୀଟା ଆଣିଛୁ, କେବେ କହିଛନ୍ତି, ଚିଡେଇଛନ୍ତି?
ସେମିତି ଚିଡ଼ାନ୍ତିନି, କହନ୍ତି କି ମୋ ନାକ ତ ବଡ଼, ତମ ନାକ, ମୋର ତ ନାକ ବଡ଼, ତମେ ତ ଚେପଟା ନାକ ପାଇଛ।
ସେମିତି ଚିଡେଇନି।
ବହୁତ ବଢିଆ ଲାଗିଲା ଦି ଜଣଙ୍କ ସହିତ କଥା ହେଇ। ଆଚ୍ଛା, ଲାଷ୍ଟ ଟାଇମ୍ ପାଇଁ ଏତିକି ପଚାରିବି, ଯୋଉ ଘରେ ଝଗଡ଼ା ଲାଗୁଛନ୍ତି, ସେଇ ଯୋଉ ଯା ମାନଙ୍କୁ ଆପଣ ଦି ଜଣ କିଛି କହନ୍ତି?
ତ ଝଗଡ଼ା ଲାଗିଲେ ତ ଓବିୟସଲି କିଛି ଦିନ ମନ ମତାନ୍ତର ରହିବ, ତାପରେ ଅଲଗା ହେଇଯିବେ। ତ ଝଗଡ଼ା ନ ଲାଗିକି ଏମିତି ଏକାଠି ରୁହନ୍ତୁ, ହସି ଖୁସି ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ।
ଫ୍ୟାନ୍ସ ମାନଙ୍କୁ କଣ? ଫ୍ୟାନ୍ସ ମାନେ ଏବେ ରାଗିଯିବେ ଯେ ଭାଉଜ କିଛି କହୁନାହାନ୍ତି।
ମୁଁ ଟିକେ ସାଇଲେଣ୍ଟ, ମାନେ ମତେ କହିବାକୁ ଟିକେ ଲାଜ ଲାଗେ, ସେଥିପାଇଁ ମୁଁ ବି ଭିଡ଼ିଓରେ କରେ।
ସିଏ ଆକ୍ଚୁଆଲି ରାଗୁନାହାନ୍ତି।
ଭିଡ଼ିଓ ମାନେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରେ, ମୋତେ ବହୁତ ଲାଜ ଲାଗୁଥିଲା। ମାନେ କ୍ୟାମେରା ମୁଁ ଧରିଥିବି, ମାନେ କେହି ନଥିବେ, ଲୁଚିକି ପଳେଇବି, କୋଉଠି ଗୋଟେ ଭିଡ଼ିଓ କରିଦେଇକି ଆସେ ହେରି, ଏମିତି କରେ ଆଗରୁ।
ହଁ, ତ ସିଏ ଭିଡ଼ିଓରେ କୁହନ୍ତିନି, ମୁଁ ଟିକେ ଅଧିକ କୁହେ। ଲୋକ ଭାବନ୍ତି କି ମୁଁ ତାଙ୍କୁ କହିବାକୁ ଦଉନି, ମାନେ ଦି ଯାଆଙ୍କ ନାଁରେ ଖୋଲି ଦେଇଛ, ତାଙ୍କୁ ସବୁବେଳେ ଚୁପ୍ ବସେଇ ଦଉଛ, ତମେ ସବୁବେଳେ ଭିଡ଼ିଓରେ କହୁଛ କି କ'ଣ କରୁଛ। କିନ୍ତୁ ସିଏ ହିଁ ନିଜେ, ଆପଣ ତ ଦେଖିପାରୁଥିବେ କେମିତି ହେଉଛି, ପୁରା ସାଇଲେଣ୍ଟ ହେଇକି ରହନ୍ତି। ତ ସିଏ ସେମିତି ସବୁବେଳେ ସାଇଲେଣ୍ଟ।
ଆପଣ ତାଙ୍କୁ କ'ଣ ଡାକନ୍ତି? ଦିଦି ଡାକନ୍ତି?
ନାଇଁ, ନାନୀ ଡାକେ।
କମେଣ୍ଟସରେ ଲୋକ କିଛି ଖରାପ କୁହନ୍ତି କି, ଯେମିତିକି ଓଭର ସ୍ମାର୍ଟ ହଉଛନ୍ତି, ଘରର କାମ କିଛି କରୁନାହାନ୍ତି, କାହିଁକି?
କିଛି ଲୋକ ଅଛନ୍ତି ସେମିତି କମେଣ୍ଟ ଦଉଛନ୍ତି, ସମସ୍ତେ ନୁହଁ, କିଛି ଲୋକ ଅଛନ୍ତି କମେଣ୍ଟ ଦଉଛନ୍ତି ସେମିତି ଖରାପ କମେଣ୍ଟ। ହଁ, ବହୁତ ଆସେ ଖରାପ କମେଣ୍ଟ।
ମନ ଦୁଃଖ ହେଇଛି କେବେ?
ନା, ସେମିତି କେବେ ବି ହେଇନି। ତ ଆମ ଯଦି 90% ଲୋକ ଭଲ କହୁଛନ୍ତି, 10% ଲୋକ ଖରାପ କମେଣ୍ଟ ଦେଉଛନ୍ତି। ତ ସେଇ 90% ଲୋକ ଯେଉଁ ଭଲ କମେଣ୍ଟ ଦେଉଛନ୍ତି, ତାଙ୍କ ପାଇଁ ତ ଆମେ ଭିଡ଼ିଓ ବନେଇବା ନା। ତ 10% ଲୋକ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, ଲୋକ ତ ସେମିତି କହିବେ। ଯଦି ଲୋକଙ୍କ କଥା ଶୁଣିବା, ଆମେ ଆଗକୁ ହିଁ ବଢ଼ିପାରିବାନି।
ଆଚ୍ଛା, ଦି ଜଣଙ୍କ ଭିତରେ ଭଲ ଗୀତ?
ସେ ଜାଣିବେ।
ନାଇଁ, ମତେ ଜମା ଆସେନି।
କେହି ବି ଗୀତ ଗାଉନା।
ଅନେକ ସାରା ବ୍ରତ କରନ୍ତି, ସାବିତ୍ରୀ ବ୍ରତ ହଉ କି ଗୁରୁବାର, ମାର୍ଗଶିର ଗୁରୁବାର ହଉ, ଅନେକ ସାରା ବ୍ରତ ଥାଏ। ଭୋକ ତ ଦି ଜଣଙ୍କୁ ଲାଗୁଥିବ, କିଏ କାହାର ବେଶୀ କେୟାର?
ସିଏ ନିଅନ୍ତି ସବୁ। କ'ଣ କରିବେ ନା, ଫ୍ରୁଟ୍ସ ଥିବ, ସିଏ ଯିବେ ଜୁସ୍ କରିଦେବେ, ନେ ତୁ ପିଇବୁ, ତାପରେ ମୁଁ ପିଇବି। 2ଟା ଗ୍ଲାସ୍ରେ କରିକି ଆଣିଦେବେ, ମିଶିକି ପିଇ ନେବୁ। ତାପରେ ସେ ସାବିତ୍ରୀ ହଉ କି ସୁଦଶା ବ୍ରତ ଗୋଟେ ହଉ, ଯେଉଁ ବି ଯାହା ବି ଆଉ କିଛି ବି ଉପାସ, ଯେଉଁ ଯେମିତି ଜାଗର ହେଲା, ତ ମୋତେ ଟିକେ ଏମିତି ଫାଷ୍ଟିଂ ଦିନ ମାନଙ୍କରେ ଟିକେ ହାଲିଆ ବେଶୀ ଲାଗେ। ତ ସିଏ କ'ଣ କରିବେ, ଯିବେ ଜୁସ୍ ଫୁସ୍ ବନେଇଦେବେ, ଆଣିବେ, ଦୁଇ ଜଣ ଯାକ ମିଶିକି ପିଇଦେଲୁ। ତ ସିଏ ଟିକେ ବେଶୀ କେୟାର ନିଅନ୍ତି।
କାହିଁକି ଆପଣ ଏତେ ଭଲ?
ଖାଲି ନୁହଁ, ସେ ସମସ୍ତଙ୍କର ସେମିତି କେୟାର ନିଅନ୍ତି।
ତାରିଫ ଉପରେ ତାରିଫ, ତାରିଫ ଉପରେ ତାରିଫ କରି ଚାଲିଛନ୍ତି। ଆପଣ କିଛି କହୁନାହାନ୍ତି? କିଛି ତ ଗୋଟେ କୁହନ୍ତୁ, କିଛି ବି। ଏତେ ଲାଜ କରୁଛନ୍ତି ନା ସେ। ଓକେ, ଦି ଜଣ ଯେତେବେଳେ ଜୁଏଲାରୀ ସପ୍କୁ ଯାଆନ୍ତି, ଏ ଯୋଉ ଚୁଡ଼ି କିଣନ୍ତି ୟା ଯାହା ବି କିଣନ୍ତି, ଚଏସ୍ ଆପଣଙ୍କର?
ହଁ, ଚଏସ୍ ମୋର ଥାଏ। ସିଏ ବି କିଛି କହନ୍ତି, ଦେଖେ ଏଇଟା ଯଦି ଭଲ ଲାଗୁଛି ନବା। ତାଙ୍କର ବି କିଛି ଥାଏ, ମୋର ବି କିଛି ଥାଏ।
ହଁ।
ଓକେ, ତ ଗୀତ କେହି ବି ଗାଇବେନି? ଦି ଜଣ ଦି ଜଣଙ୍କ ପାଇଁ ଗୋଟେ କିଛି?
ସ୍ୱର ବହୁତ ଖରାପ, ତମେ ଗାଇଦିଅ।
କିଛି ମନେ ପଡୁନି।
ଭଉଣୀ ମାନଙ୍କ ପାଇଁ ଯୋଉ ଗୀତଟା ଥାଏ, ସେଇଟା ବି ଗାଇପାରିବେନି?
ଗାଅ, ଛୋଟ ଗୀତଟା ଗୋଟେ ଗାଇଦିଅ।
କଣ ଗାଇବି? ମୋର ମନେ ପଡୁନି କିଛି।
କଥା ହେବାକୁ ଦଉନାହାନ୍ତି, ଗୀତ କ'ଣ ଗାଇବେ? ଓକେ, ତ ଦି ଜଣଙ୍କୁ କଥା ହେଇ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଫ୍ୟାନ୍ସ ମାନେ ଯେତିକି ବି ଭଲ ପାଇବା ଦେଉଛନ୍ତି, ଆପଣ ଆହୁରି ଆଗକୁ ଯାଆନ୍ତୁ। ୟୁଟ୍ୟୁବ୍ ନୁହଁ, ଅନ୍ୟ ପ୍ଲାଟଫର୍ମରେ ମଧ୍ୟ ବହୁତ ଆଗକୁ ଯାଆନ୍ତୁ। ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି କି ଦୁଇ ଯା ଦୁଇ ସାଙ୍ଗ ମଧ୍ୟ ହେଇପାରିବେ, ଏ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର ନେଗେଟିଭିଟି ଦୂର ହଉ କି ଗୋଟେ ଘରେ ଦୁଇ ଯା ଦୁଇ ସାଙ୍ଗ ହେଇ ମଧ୍ୟ ଘରକୁ ଚଳେଇ ପାରିବେ। ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇ। ଫ୍ୟାନ୍ସ ମାନଙ୍କୁ ଲାଷ୍ଟ ଟାଇମ୍ ପାଇଁ କ'ଣ?
ତ ଯେତିକି ଦଉଛନ୍ତି ଆହୁରି ଭଲ ପାଇ ଦିଅନ୍ତୁ, ଯେମିତି ଆମେ ଆହୁରି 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 ଆଗକୁ ଯିବୁ।
ଆଟଲିଷ୍ଟ ମୋ ଉପରେ କ୍ରେଡ଼ିଟ୍ଟା ଯିବ କି ସେ କଥା କହୁନାହାନ୍ତି, ମୁଁ କିନ୍ତୁ କଥା କରେଇଦେଲି।
ନାଇଁ, ବହୁତ ଭଲ ପାଇବା ଦଉଛନ୍ତି, ଆହୁରି ଦେଲେ ଆମକୁ ଭିଡ଼ିଓ କରିବାକୁ ଟିକେ ବେଶୀ ଭଲ ଲାଗିବ ଭଲସେ। ଆଉ ଟିକେ ଟିକେ ଲାଜ ଲାଗୁଛି, ସେଥିପାଇଁ ପଳଉଛି।
ସିଏ ବି ଯେତେବେଳେ ଭିଡ଼ିଓ କରିବେ, କ'ଣ କରିବେ ନା, ସମସ୍ତେ ଥିବୁ ସେଠି ଭିଡ଼ିଓ କରିବେନି। ଯୋଉ ରୁମ୍ରେ କେହି ନଥିବେ, ସେ ସେଇ ରୁମ୍କୁ ପଳେଇବେ, ଭିଡ଼ିଓ କରିଦେବେ, ତାପରେ ପଳେଇ ଆସିବେ।
ବଢ଼ିଆ କଥା। ଆଚ୍ଛା, ଏମିତି କେବେ ହେଇଛି କି ତାଙ୍କୁ ରାସ୍ତାରେ କମେଣ୍ଟସ୍ ପାସ୍ କରିବା କି କ'ଣ, ଆପଣ ସେଇଠି ଜବାବ ଦେଇଛନ୍ତି?
ସେଇଟା ଓଲଟା ହୁଏ। ସେଇଟା ମନେକର କିଏ ବାହାରେ କିଏ କ'ଣ କହିଲା, ମୁଁ ସାଇଲେଣ୍ଟ ହେଇଯାଏ, କିନ୍ତୁ ସିଏ ସେଠି କୁହନ୍ତି।
ବାହାରେ କୁହନ୍ତି କିନ୍ତୁ ଘରେ କହିପାରନ୍ତି?
ନା, ସେ ବାହାରେ କିଏ ଗାଡ଼ି ଟିକେ ଜୋରରେ ନେଇଗଲା କି ଗାଡ଼ି କିଏ ଗୋଟେ ସାଇଡ଼ରେ।
ମାନେ ଆମେ ଦି ଜଣ ଆସିଲା ବେଳେ କିଏ ଗୋଟେ କମେଣ୍ଟ ପାସ୍ ଜଣେ ଆକୁ କରିଥିଲେ, ମୁଁ ସେତିକି ବେଳେ କହିଥିଲି। ମାନେ ଦିଥର ନା ତିନିଥର ଏମିତି ହେଇଛି। କଣ ଗୋଟେ କହିକି ପଳେଇଥିଲେ ତାକୁ।
କ'ଣ ଇଆଡ଼ୁ ସିଆଡ଼ୁ କହିଦିଅନ୍ତି। ମାନେ ସିଏ ମୋତେ କିଛି କହନ୍ତିନି। ସିଏ ଯିଏ ଯାଆନ୍ତି, ସିଏ ତ ଜୋରରେ ପଳେଇବେ, ତ ତାଙ୍କୁ ଟିକେ ବେଶୀ ଜୋରରେ ବି ଚିଲେଇକି ନୁହଁ, ମାନେ ନିଜ ନିଜ ଭିତରେ ଟିକେ ରାଗିକି ଟିକେ କହିଦିଅନ୍ତି କିଛି।
ତ ଷ୍ଟାଣ୍ଡ ତାହେଲେ ଆପଣ ସବୁବେଳେ ତାଙ୍କ ପାଇଁ ନିଅନ୍ତି?
ହଁ।
ଏତେ ଲାଜ ଭଗବାନ! ହଉ ଛାଡ଼, ଯାହା ବି ହେଲା ବହୁତ ବଢ଼ିଆ ଲାଗିଲା ଦି ଜଣଙ୍କ ସହିତ କଥା ହେଇ। ଦୁଇ ଯା ଦୁଇ ଭଉଣୀ ମଧ୍ୟ ହେଇପାରନ୍ତି, ଏଇ ଯେଉଁ ମେସେଜ ପୁରା ଓଡ଼ିଶାବାସୀ ତାଙ୍କୁ ଦେଖୁଛି। ଆଉ କିଏ ଖରାପ କମେଣ୍ଟସ୍ ଦଉଛି ତ କିଏ ନେଗେଟିଭ କମେଣ୍ଟସ୍ ଦଉଛି, କିନ୍ତୁ ଯିଏ ଦେଖୁଥିବ ତାଙ୍କ ଭିଡ଼ିଓକୁ ଗୋଟିଏ ହିଁ ଜିନିଷ ମାନେ ନୋଟିସ୍ କରିପାରୁଥିବ କି ଦୁଇ ଜଣଙ୍କ ଭିତରେ ଭଲ ପାଇବା କେତେ, ବଣ୍ଡିଙ୍ଗ କେତେ ଭଲ। ତ ଆଶା କରୁଛି ଆପଣ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ସେମାନେ ଆହୁରି ଆଗକୁ ଯାଆନ୍ତୁ।
ନିଶ୍ଚିନ୍ତ।
ମୁଁ ଏବେ ରହୁଛି, ନମସ୍କାର।